ରାଜଧାନୀ ଭୁବନେଶ୍ୱରରେ ଖୋର୍ଦ୍ଧା ସିଡିଏମ୍ଓଙ୍କ ବିନା ଲିଖିତ ଅନୁମତି ପତ୍ର ବା ବିନା ରେଜିଷ୍ଟ୍ରେସନରେ ଚାଲିଛି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ବା ଛୋଟ ଛୋଟ ଅନେକ କ୍ଲିନିକ୍। ସୂର୍ଯ୍ୟସେନା ଓଡ଼ିଶା ମୁଖ୍ୟ ଏହାକୁ ଗୁରୁତର ସହ ନେଇ ଖୋର୍ଦ୍ଧା ସିଡିଏମ୍ଓଙ୍କ ଠାରୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗିଥିଲେ, ସେହି ତଥ୍ୟରୁ ଯାହା ଜଣାପଡ଼ିଲା, ଏମିତି କ୍ଲିନିକ୍ ସଂସ୍ଥା ଭୁବନେଶ୍ୱରରେ ଚାଲିଛି ଅନେକ ଦିନ ହେବ। କୌଣସି ବି କ୍ଲିନିକାଲ ଅନୁମତି ପତ୍ର ନାହିଁ, ସରକାରୀ ହିସାବରେ ନାହିଁ। ଖୋର୍ଦ୍ଧା ସିଡିଏମ୍ଓଙ୍କୁ ଜଣାଇଲା ପରେ ସେ କୁମ୍ଭକର୍ଣ୍ଣ ନିଦ୍ରାରେ। ତେବେ ଦେଖିବାକୁ ବାକି ରହିଲା, ଏଭଳି ଜାଲିଆ ସଂସ୍ଥା ପ୍ରତି ସରକାରୀ କାର୍ଯ୍ୟାନୁଷ୍ଠାନ କେବେ, ପ୍ରଚ୍ଛଦ ପଟରେ ସହଯୋଗୀଙ୍କୁ ସରକାରୀ ଦଣ୍ଡବିଧାନ କେବେ?
ଟିକେ ପରିଚୟ ଦିଅନ୍ତୁ।
ମୁଁ ଜିତେଶ ମହାନ୍ତି, ଓଡ଼ିଶା ବା ରାଜ୍ୟ ମୁଖ୍ୟ ସୂର୍ଯ୍ୟସେନା ମୁଖ୍ୟ। ମୋର ଆପଣଙ୍କୁ ଏତିକି ଅନୁରୋଧ, ମୁଁ ଯାହା କିଛି ତଥ୍ୟ ମାଗିଥିଲି ଖୋର୍ଦ୍ଧା ସିଡିଏମ୍ଓଙ୍କୁ ଯେ ଆପଣଙ୍କ ଅଣ୍ଡରରେ କେତେ ଏଷ୍ଟାବ୍ଲିଶମେଣ୍ଟ ସଂସ୍ଥା ଅଛି ଯେଉଁମାନଙ୍କର କି କାଗଜପତ୍ର ଅଛି ଏବଂ କେଉଁମାନେ କାଗଜପତ୍ର ଅନ୍ତର୍ଭୁକ୍ତ ନୁହନ୍ତି, ତ ତାହା ମୁଁ ମାଗିଥିଲି RTI ଅଣ୍ଡରରେ। ମୋତେ 400 କେତେଟାର ମିଳିଲା, ଯାହାକି ତାଙ୍କର ଅନ୍ତର୍ଭୁକ୍ତ ଅଛି ବା ସେମାନେ ରେଜିଷ୍ଟ୍ରିଭୁକ୍ତ ଅଛନ୍ତି। ବାକି ମୁଁ ପାଇଲା ଭିତରେ ବର୍ତ୍ତମାନ ନଅଟି ପାଇଛି, ଯେଉଁଟାକି ଭୁବନେଶ୍ୱରର ଭରତପୁର ଅଣ୍ଡରରେ ନଅଟି ବର୍ତ୍ତମାନ ଚାଲିଛି, ଯେଉଁମାନଙ୍କର କି
ଆଜି ଦେଖନ୍ତୁ, ଗୋଟେ ରିଟ୍ ଫାଇଲ୍ ହେଇଛି, ଯେଉଁଟାକି ଓଡ଼ିଶାରେ ଗୋଟେ ବହୁତ ବଡ଼ ଜଘନ୍ୟ ଘଟଣା ଘଟିଛି। ଏଥିରେ ରାଜ୍ୟ ସରକାର ଏବଂ ତାଙ୍କର ଆନୁଷଙ୍ଗିକ ବିଧାୟକ ମଧ୍ୟ ଏଥିରେ ଅନୁତପ୍ତ ଏବଂ ସମସ୍ତେ ମିଳିତ ଉଦ୍ୟମରେ ଏସବୁ ଚାଲିଛି। ମୁଁ କାହାକୁ ଦୋଷ ଦେଉନି।
Bureau report, Suryalok media.